ବଲିଉଡର ନାମୀଦାମୀ ସେଲିବ୍ରେଟି, ମୋଷ୍ଟ ଟ୍ୟାଲେଣ୍ଟେଡ୍ ହାଇ ବଜେଟ୍ର ଷ୍ଟାର, କିନ୍ତୁ ସେମାନେ ସ୍କୁଲ ଓ କଲେଜ ଡ୍ରପଆଉଟ୍। ବଲିଉଡରେ ସେମାନେ ଫେମସ୍, ଲୋକପ୍ରିୟତା ଢେର, ଫ୍ୟାନ୍ସଙ୍କ ହୃଦୟରେ କରନ୍ତି ରାଜ। ସେମାନଙ୍କ କଥାବାର୍ତ୍ତା, ଚାଲିଚଳଣି, ବେଶଭୂଷା ଦେଖିଲେ ଲାଗେ ସେମାନେ ହାଇ ଏଜୁକେଟେଡ୍। ହେଲେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏମିତି କିଛି ସୁପରଷ୍ଟାର ଅଛନ୍ତି ଯେଉଁମାନେ କି ସ୍କୁଲ ଓ କଲେଜ ଡ୍ରପଆଉଟ୍। ଆସନ୍ତୁ ତାଙ୍କ ବିଷୟରେ ଜାଣିବା। ସଞ୍ଜୁ ଭଳି ସୁପର ଡୁପର ହିଟ୍ ଫିଲ୍ମରେ ନିଜର ଦମଦାର ଅଭିନୟ ଦେଖାଇଥିଲେ ବଲିଉଡର ଚକୋଲେଟ୍ ବୟ ରଣବୀର କପୁର। ସେ ସ୍କୁଲ ଡ୍ରପଆଉଟ୍। ପିଲାଦିନରୁ ତାଙ୍କର ଫିଲ୍ମରେ କାମ କରିବାର ଥିଲା ସଉକ, ଯେଉଁଥିପାଇଁ ଦଶମ ପରେ ସେ ତାଙ୍କ ପାଠପଢ଼ା ଛାଡ଼ି ଦେଇଥିଲେ ଆଉ ଫିଲ୍ମରେ ଆସିବାକୁ ମନ ବଳାଇଥିଲେ। ଏବେ ସେ ସୁପରଷ୍ଟାର। ଦୀପିକା ପାଦୁକୋନ ତାଙ୍କ ଦମଦାର ଅଭିନୟ ପାଇଁ ସେ ସବୁଠି ଫେମସ୍। କେବଳ ବଲିଉଡ ନୁହେଁ, ହଲିଉଡରେ ବି ତାଙ୍କ ଅଭିନୟର ଜଲବା ଦେଖାଇ ସାରିଛନ୍ତି। ସେ ଅନେକଙ୍କ ରୋଲ୍ ମଡେଲ। ପିଲାଦିନରୁ ହିଁ ଅଭିନୟ ପ୍ରତି ଥିଲା ତାଙ୍କର ଅହେତୁକ ଦୁର୍ବଳତା। ସେଥିପାଇଁ ନିଜ ପାଠପଢ଼ା ଅଧାରୁ ଛାଡ଼ିଦେଇ ଫିଲ୍ମ ନିର୍ମାଣ କରିବା ଆରମ୍ଭ କରିଦେଇଥିଲେ। କ୍ୟୁଟ୍ ଆଣ୍ଡ ଷ୍ଟାଇଲିଶ ଆଲିଆ ଭଟ୍ଟ ଆଜି ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକ। ନିଜର ଦକ୍ଷ ଅଭିନୟ ପାଇଁ ତାଙ୍କୁ ନେଇ ସବୁଠି ଚର୍ଚ୍ଚା। ଏବେ ତାଙ୍କ ହାତରେ ଅନେକ ବଡ଼ ବଡ଼ ଫିଲ୍ମର ଅଫର। ପିଲାଦିନରୁ ହିଁ ଆଲିଆ ଫିଲ୍ମରେ କାମ କରିବାକୁ ଚାହୁଁଥିଲେ। ତେଣୁ ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଦ୍ୱାଦଶ ଅଧ୍ୟୟନ ଶେଷ ନ କରି ବଲିଉଡ ମୁହାଁ ହୋଇଥିଲେ। Film Student of the Year ଜରିଆରେ ଏହି ଅଭିନେତ୍ରୀ ବଲିଉଡରେ ଡେବ୍ୟୁ କରିଥିଲେ। ବଲିଉଡ ଇଣ୍ଡଷ୍ଟ୍ରିରେ ଆମିର ଖାନ ମିଷ୍ଟର ପରଫେକ୍ସନିଷ୍ଟ ଭାବରେ ଜଣାଶୁଣା। ପିଲାଦିନରୁ ହିଁ ତାଙ୍କର ଅଭିନୟ ପ୍ରତି ଆଗ୍ରହ ଥିଲା। ଏହା ସହ ତାଙ୍କ ଘରର ଆର୍ଥିକ ଅବସ୍ଥା ମଧ୍ୟ ଭଲ ନଥିଲା। ସେଥିପାଇଁ ଆମିର ନିଜ ପାଠପଢ଼ା ଅଧାରୁ ଛାଡ଼ି ଅଭିନୟ ଦୁନିଆରେ ପାଦ ରଖିଥିଲେ। ତାପରେ ଦେଇଥିଲେ ଗୋଟେ ପରେ ଗୋଟେ ବ୍ଲକବାଷ୍ଟର ମୁଭି। ଟାଇଗର 3 ପାଇଁ ପୁରା ପ୍ରସ୍ତୁତ ଥିବା ବଲିଉଡର ଦବଙ୍ଗ ଖାନ ବି କଲେଜ ଡ୍ରପଆଉଟ୍। ବଲିଉଡ ଇଣ୍ଡଷ୍ଟ୍ରି ତାଙ୍କର ଏକ ନିଆରା ଖାତିର। ଫ୍ୟାନ୍ସ ତ ତାଙ୍କ ପାଇଁ ପାଗଳ, କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି ଯେ ଏହି ସୁପରଷ୍ଟାର ସ୍ନାତକୋତ୍ତରର ଦ୍ୱିତୀୟ ବର୍ଷରେ ଏକ ଚଳଚ୍ଚିତ୍ରରେ କାମ କରିବା ପାଇଁ ଛାଡ଼ିଥିଲେ ପାଠପଢ଼ା। Bureau report, Pramayee News7.com।